ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାବିତ୍ରୀ ବ୍ରତକୁ ନେଇକି ଆପଣଙ୍କର ପ୍ରଥମ ପ୍ରଶ୍ନ ହେଉଛି, ବିଧବା ମହିଳାମାନଙ୍କୁ ଆମେ ସାବିତ୍ରୀ ବ୍ରତ ଦିନ ଛୁଇଁବା କି ନାହିଁ? ଯେଉଁମାନେ ଏ ପ୍ରଶ୍ନ ପଚାରିଛନ୍ତି ତାଙ୍କୁ ମୋର ଗୋଟିଏ ପ୍ରଶ୍ନ କି ଆପଣମାନେ କାହିଁକି ଏକଥା ଆପଣଙ୍କ ମନକୁ ଆସିଲା ନାହିଁ କି ଜଣେ ପୁରୁଷ ଯାହାଙ୍କର ପତ୍ନୀଙ୍କର ଡେଥ୍ ହେଇଯାଇଛି, ତ ସେ ପୁରୁଷଙ୍କୁ ଆମେ ଛୁଇଁବା କି ନାହିଁ, ତାଙ୍କୁ ପ୍ରଣାମ କରିବା କି ନାହିଁ? ଏ କଥା ଆପଣ ନ ପଚାରିକି କେବଳ ମହିଳାଙ୍କ କଥା କାହିଁକି ପଚାରିଲେ? କାହିଁକି ନା ଯୁଗେ ଯୁଗେ ଆଜି ମଧ୍ୟ ମହିଳାମାନଙ୍କୁ ସବୁବେଳେ ତଳୁଆ ଦେଖାଯାଏ, ନିଚା ଦେଖାନ୍ତି ସମସ୍ତେ। ମହିଳାମାନଙ୍କୁ ସବୁବେଳେ ନିର୍ଯାତନା ଦିଆଯାଇଥାଏ, ସେମାନଙ୍କ ବିରୁଦ୍ଧରେ ସବୁବେଳେ ସମାଜ ଚକ୍ରାନ୍ତ କରାଯାଇଛି, ଆଜି ମଧ୍ୟ କରାଯାଉଛି। ମହିଳାମାନଙ୍କୁ ଛୁଇଁ ଦେଲେ ପାପ ଲାଗିଯିବ ଆଉ ପୁରୁଷମାନଙ୍କୁ ଛୁଇଁଲେ ପାପ ଲାଗିବ ନାହିଁ। ଏସବୁ ବିଚାରଧାରା କେବଳ ମୂଢ଼ମାନଙ୍କର, ଯେଉଁମାନେ ନା ପାଠଶାଠ ପଢ଼ୁଛନ୍ତି ନା ଶାସ୍ତ୍ରର ଅଧ୍ୟୟନ କରୁଛନ୍ତି। କେବଳ ମହିଳାମାନଙ୍କୁ ଟାର୍ଗେଟ୍ କରାଯାଉଛି କି ସେମାନଙ୍କୁ ଛୁଇଁଲେ ପାପ ଲାଗିଯିବ। ବିଧବା ହେବାରେ ଜଣେ ମହିଳାଙ୍କର କ'ଣ ଦୋଷ? ଆପଣମାନେ ଯେଉଁଠି ଜନ୍ମଲାଭ କରିଛନ୍ତି, ଇଏ ହେଉଛି ମୃତ୍ୟୁଲୋକ। ଏଠି ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରିବେ। ପ୍ରତ୍ୟେକ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ସେ ଆପଣଙ୍କର ସ୍ୱାମୀ ହୁଅନ୍ତୁ, ପିତା ହୁଅନ୍ତୁ, ପୁତ୍ର ହୁଅନ୍ତୁ, ସମସ୍ତଙ୍କୁ ନିଜର କର୍ମଫଳ ଭୋଗ କରିବାକୁ ପଡ଼ିବ। ନିଜର କର୍ମଫଳ ଅନୁସାରେ ମନୁଷ୍ୟ ଯେତିକି ଦିନ ତା'ର ସମାଜରେ ରହିବାର ଥାଏ, ସଂସାରରେ ରହିବାର ଥାଏ, ସେ ରୁହେ। ତାପରେ ତା'ର ମୃତ୍ୟୁ ହୋଇଯାଏ, ସେ ମୃତ୍ୟୁବରଣ କରିଥାଏ। ଯଦି ମା ପୁଅକୁ ବଞ୍ଚେଇ ପାରୁନି, ତାହେଲେ ସ୍ୱାମୀକୁ କିପରି ବଞ୍ଚେଇ ପାରିବ? ସାବିତ୍ରୀ ବ୍ରତ କରିବାର ଅର୍ଥ ନୁହେଁ କି ଆମେ ସ୍ୱାମୀକୁ ବଞ୍ଚେଇ ଦେବା। ସାବିତ୍ରୀ ଦେବୀଙ୍କର ଶକ୍ତିଙ୍କର ଆରାଧନା, ଶକ୍ତିଙ୍କର ପୂଜା। ଏଥିରେ କାହାର ଜୀବନ ବଞ୍ଚେଇବା ପାଇଁ ପୂଜା କରାଯାଇନଥାଏ। ଦେବୀ ସାବିତ୍ରୀ ଯିଏ ପୂଜା କରିଥିଲେ, ଦେବୀ ସାବିତ୍ରୀଙ୍କର ସତ୍ୟବାନଙ୍କର ପତ୍ନୀ, ସେ ଯୁଗର କଥା ଅଲଗା ଥିଲା। ସେଠି ସିଏ ସତୀତ୍ୱର ପରିଚୟ ଦେଇଥିଲେ ଏବଂ ସତୀ ପାଇଁ ତାଙ୍କର ସ୍ୱାମୀ ବଞ୍ଚି ଯାଇଥିଲେ, ଯେହେତୁ ସେ ସତୀ ନାରୀ ଥିଲେ। କଳିଯୁଗରେ କେହି ନାରୀ ଏତେ ସତୀ ନୁହନ୍ତି କି ନିଜ ସ୍ୱାମୀଙ୍କର ଜୀବନ ଫେରାଇ ଆଣିପାରିବେ। ଯଦି ଏତେ ସତୀ ହେଇଥାନ୍ତେ, ତାହେଲେ କଳିଯୁଗରେ କେହି ଜନ୍ମଲାଭ କରିନଥାନ୍ତେ। ଯାହା ବି ହେଉ, ମହିଳାମାନଙ୍କୁ ଏତେ ଅସମ୍ମାନିତ କରିବା, ସେମାନଙ୍କୁ ଛୁଇଁବା ନାହିଁ, ବିଧବା ମହିଳା ତାଙ୍କୁ ଛୁଇଁ ଦେଲେ କିଛି ପାପ ହେଇଯିବ, ଏସବୁ ଭାବନା ଅତି ହୀନମନ୍ୟତାର ପରିଚୟ ଦିଏ। ଯେଉଁମାନଙ୍କର ଛୋଟ ଚିନ୍ତାଧାରା, ନିମ୍ନ ଚିନ୍ତାଧାରା, ସେମାନେ କେବଳ ମହିଳାମାନଙ୍କ ପାଇଁ ଏସବୁ କଥା ଚିନ୍ତା କରନ୍ତି। ଯଦି ଆପଣଙ୍କ ଚିନ୍ତାଧାରା ସେତିକି ଉଚ୍ଚକୋଟୀର, ତାହେଲେ ଏସବୁ କଥାକୁ ଆପଣମାନେ ଛାଡ଼ି ଦିଅନ୍ତୁ। ମହିଳାମାନଙ୍କୁ ସ୍ପର୍ଶ କରନ୍ତୁ ଏବଂ ବିଧବା ହେଲେ ବି ଆପଣଙ୍କର ମା, ଶାଶୁ, ସେମାନଙ୍କୁ ପ୍ରଣାମ କରନ୍ତୁ। ମୋ ବାପା ନାହାନ୍ତି, ମୋ ଶ୍ୱଶୁର ନାହାନ୍ତି, ତା ମାନେ କ'ଣ ମୋ ଶାଶୁ ଆଉ ମାଆଙ୍କୁ ମୁଁ ପ୍ରଣାମ କରିବି ନାହିଁ? ଇଏ କେତେ ବଡ଼ ଅଭଦ୍ରାମି। ତେଣୁ ଆପଣମାନେ ସେ ଅଭଦ୍ରାମି କରନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କୁ ପ୍ରଣାମ କରିକି ଆଶୀର୍ବାଦ ଭିକ୍ଷା କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଘରେ ଘରେ ସମସ୍ତେ ସାବିତ୍ରୀ ବ୍ରତ ପାଳନ କରିବେ, କିନ୍ତୁ କେହି ଜଣେ ବି ସତୀ ନଥିବେ, ଯାହାକି ମାଳିକାରେ ଲେଖା ଅଛି। ଯିଏ ଏ କଥା କହିଛନ୍ତି ସିଏ ଜଣେ ପୁରୁଷ, ତାଙ୍କର ବି ମା ଅଛନ୍ତି ଆଉ ଭଉଣୀ ଅଛନ୍ତି। ସିଏ ଯାହା ପ୍ରଶ୍ନ କରିଛନ୍ତି ବା ଯାହା କହିଛନ୍ତି କି କେହି ଜଣେ ବି ମହିଳା ସତୀ ନଥିବେ, ତ କେହି ନଥିବେ ମାନେ ତାଙ୍କ ଭିତରେ ତାଙ୍କ ମା ଆଉ ଭଉଣୀ ମଧ୍ୟ ଆସନ୍ତି। ତା ମାନେ ସେ ନିଜ ମା ଆଉ ଭଉଣୀଙ୍କୁ ମଧ୍ୟ ଅସତୀ ବୋଲି କହୁଛନ୍ତି। ତାଙ୍କ ମା ମଧ୍ୟ ତାଙ୍କୁ ଅସତ ଉପାୟରେ ଜନ୍ମ ଦେଇଛନ୍ତି। ତେଣୁ ଯେଉଁ ପୁରୁଷ ନିଜର ମା ଏବଂ ଭଉଣୀଙ୍କୁ ଅସତୀ ବୋଲି କହିପାରେ, ସେ ପୁରୁଷ ନିଜେ କେତେ ବଡ଼ ସତ୍ୟବାନ, ଆପଣମାନେ ନିଜେ ବିଚାର କରନ୍ତୁ। କାହିଁକି ମାଳିକାରେ କେବଳ ମହିଳାମାନଙ୍କ କଥା ଲେଖା ଅଛି? ପୁରୁଷମାନେ କ'ଣ ଅସତିଆ ନୁହନ୍ତି? ପୁରୁଷମାନେ କ'ଣ କୁପଥରେ ଯାଉନାହାନ୍ତି? ପୁରୁଷମାନେ କ'ଣ 2 3 ପତ୍ନୀ ରଖୁନାହାନ୍ତି? ପତ୍ନୀ ଘରେ ଥାଇକି ମଧ୍ୟ ପରକୀୟା ପ୍ରୀତିରେ ସେମାନେ ମାତୁନାହାନ୍ତି? ପୁରୁଷଙ୍କ କଥା କାହିଁକି ସାମ୍ନାକୁ ଆସିଲା ନାହିଁ? ମାଳିକାରେ କେବଳ ନାରୀମାନଙ୍କ ବିରୁଦ୍ଧରେ ସବୁ କାହିଁକି ଲେଖା ଅଛି? ମାଳିକା ତ ସମସ୍ତଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ବି ହେଉନାହିଁ। ଓଡ଼ିଆ ଅନୁବାଦ ହେଉ ପଛେ ଆମ ପାଖରେ ଟିକେ ପହଞ୍ଚନ୍ତା, ଆମେ ଟିକେ ପଢ଼ନ୍ତୁ, ସାମ୍ନାରେ ଦେଖନ୍ତୁ, ବୁଝନ୍ତୁ କି କ'ଣ ହେଇଛି, କ'ଣ ଲେଖା ଅଛି। କିଛି ଲୋକଙ୍କ ପାଖରେ ଅଛି, ସେମାନେ କହୁଛନ୍ତି କି ମୂଳ ପାଣ୍ଡୁଲିପି ନାହିଁ, କିଛି କିଛି ଲେଖା ଆମ ପାଖରେ ଅଛି, ତ ତାକୁ ସେମାନେ ସ୍ପ୍ରେଡ଼ କରୁଛନ୍ତି। ସ୍ପ୍ରେଡ଼ ତ କରୁନାହାନ୍ତି, ଡାଇରେକ୍ଟଲି ସେମାନେ ମହିଳାମାନଙ୍କୁ ଇଙ୍ଗିତ କରୁଛନ୍ତି, ମହିଳାମାନଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଚକ୍ରାନ୍ତ ଚାଲିଛି ମହିଳାମାନଙ୍କ ବିରୁଦ୍ଧରେ। ଏମିତି କରିବା ଦ୍ୱାରା କ'ଣ ହେବ ଆପଣମାନେ ଜାଣିଛନ୍ତି? ସମାଜରେ ଗୋଟିଏ ଦିନ ଏମିତି ଆସିବ, କେହି ବି କୌଣସି ବି ବ୍ୟକ୍ତି ମହିଳାମାନଙ୍କ ଉପରେ ବିଶ୍ୱାସ କରିବେ ନାହିଁ। ଯଦି ମାଳିକାରେ ଏଇଆ ଲେଖା ଅଛି ସେମାନଙ୍କର କହିବା ଅନୁସାରେ କି କେହି ଜଣେ ବି ମହିଳା ସତୀ ହେବେ ନାହିଁ, ସମସ୍ତେ ଅସତୀ ମହିଳା, କେବଳ ଲୋକ ଦେଖାଣିଆ ଉପର ଠାଉରିଆ ଭାବରେ ସମସ୍ତେ ସାବିତ୍ରୀ ବ୍ରତ କରିବେ, ତାହେଲେ ପୁରୁଷମାନେ କାହାକୁ ବିବାହ କରିବେ? ସମସ୍ତେ ତ ଅସତୀ ନାରୀ। ତେଣୁ ଅସତୀ ନାରୀକୁ ଜଣେ ସତ୍ୟବାନ ପୁରୁଷ କିପରି ଭାବରେ ବିବାହ କରିବେ? ତା ମାନେ ବିବାହ ହିଁ ବନ୍ଦ ହେଇଯିବ, ଏ ସୃଷ୍ଟି ଆଗକୁ ବଢ଼ିବ ନାହିଁ, ସଂସାର ସୃଷ୍ଟି ହେବ ନାହିଁ, ପିଲାମାନେ ସୃଷ୍ଟି ହେବେ ନାହିଁ। ତ ଏଇ କଥା, ଏଇ ଜିନିଷ ସେ ସମାଜକୁ ବାର୍ତ୍ତା ଦେଉଛନ୍ତି।
ନାରୀମାନଙ୍କ ଉପରକୁ ବିନା ଦୋଷରେ ଅଙ୍ଗୁଳି ଉଠାନ୍ତୁ ନାହିଁ। ସବୁ ନାରୀ ଖରାପ ଚରିତ୍ରର ନୁହନ୍ତି। କଳିଯୁଗରେ ମଧ୍ୟ ଭଲ ନାରୀ ଅଛନ୍ତି, ଯେଉଁମାନେ ନିଜ ପତିଙ୍କ ବ୍ୟତୀତ ଦ୍ୱିତୀୟ ପୁରୁଷଙ୍କ କଥା ଚିନ୍ତା ବି କରନ୍ତି ନାହିଁ। ସେମିତି ନାରୀଙ୍କୁ ଆପଣମାନେ କେବେ ଦେଖିନାହାନ୍ତି। ସେଇଥିପାଇଁ ମାଳିକା ଆଡ଼ରେ ସମସ୍ତଙ୍କୁ ଏମିତି ଖରାପ ଦୃଷ୍ଟିରେ ଆପଣମାନେ ଦେଖୁଛନ୍ତି, ଖରାପ ନାରୀ ବୋଲି ଆପଣମାନେ କହୁଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାକର ଆଉ ଦୁର୍ଭାଗ୍ୟକର କଥା କି ସବୁ ନାରୀଙ୍କୁ, ସମସ୍ତଙ୍କୁ ଗୋଟିଏ ନିକିତିରେ ତଉଲିବା, ଏସବୁ କେତେ ଦୂର ଠିକ୍? ସୋସିଆଲ ମିଡ଼ିଆରେ ଏମିତି କିଛି ଲୋକ ମାତିଛନ୍ତି, ଯେଉଁମାନେ ମହିଳାମାନଙ୍କୁ ଖାସ୍ କରି ବଦନାମ କରିବା ପାଇଁ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରୁଛନ୍ତି। କିଛି କମେଡ଼ି ସିରିଏଲ୍ ଚାଲିଛି, କିଛି କମେଡ଼ି ଶୋ ଚାଲିଛି ୟୁଟ୍ୟୁବରେ କି ମହିଳାମାନେ ପଇସାରେ ଶାଢ଼ୀ କିଣିବେ। ବର୍ତ୍ତମାନ ସାବିତ୍ରୀ ବ୍ରତରେ ବହୁତ ପଇସା ଦରକାର। ଫଳ କିଣିବେ ତ ବହୁତ ଗୁଡ଼ିଏ ପଇସା ଦରକାର। ସ୍ୱାମୀକୁ ସାବିତ୍ରୀ ବ୍ରତ ଦିନ ବାସନ ମଜାଉଛନ୍ତି, କାମ କରାଉଛନ୍ତି। ତ ଏସବୁ ଜିନିଷ ବି ସାମ୍ନାକୁ ଆସୁଛି। ଏସବୁ ଜିନିଷ ବଢ଼ୁଛି କ'ଣ ପାଇଁ ଜାଣିଛନ୍ତି? ଆପଣମାନଙ୍କ ପାଇଁ। ଆପଣମାନେ ପ୍ରତିବାଦ କରୁନାହାନ୍ତି, ସେଇଥିପାଇଁ। ଜନତାର ସ୍ୱର ବହୁତ ଷ୍ଟ୍ରଙ୍ଗ। ଆପଣମାନେ ଯଦି ଚାହିଁବେ, ପ୍ରତିବାଦ କରିବେ, ସେସବୁ ଭିଡ଼ିଓ ଦେଖିବେ ନାହିଁ, ସେସବୁ ଜିନିଷକୁ ପ୍ରତ୍ୟାଖ୍ୟାନ କରିବେ, ତାହେଲେ ଏସବୁ ଆଗକୁ ବଢ଼ିପାରିବ ନାହିଁ। ସେମାନଙ୍କୁ ଆପଣମାନେ ସାହସ ଯୋଗାଉଛନ୍ତି। ଦେଖନ୍ତୁ, ଆମେ ଆପଣଙ୍କ ଭିଡ଼ିଓ ଦେଖିକି 2 ଲାଖ 2 କ୍ରୋରରେ ପହଞ୍ଚେଇ ଦେଉଛୁ ଭ୍ୟୁଜ୍। ତେଣୁ ସେମାନଙ୍କର ମୁହଁ ବଢ଼ିଯାଉଛି, ସେମାନେ ଏଇ ଟାଇପ୍ର ଭିଡ଼ିଓ ସେୟାର କରୁଛନ୍ତି। ତେଣୁ ଆପଣଙ୍କୁ ସିଏ ଅସତୀ କୁହନ୍ତୁ, ଆପଣଙ୍କ ମାଆଙ୍କୁ କୁହନ୍ତୁ, ଭଉଣୀକୁ କୁହନ୍ତୁ, ଯାହାଙ୍କୁ ବି କୁହନ୍ତୁ, ଏଥିରେ ଆଉ କହିବାର କ'ଣ ଅଛି ଆମର? ଆପଣମାନେ ନିଜେ ତ ମୁହଁ ଦେଇଛନ୍ତି। ଯଦି ଆପଣମାନେ ଠିକ୍ ଲୋକ, ତାହେଲେ ଆପଣମାନେ ପ୍ରତିବାଦ କରନ୍ତୁ ନା। ଯେଉଁଠି ଭୁଲ ଜିନିଷ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପ୍ରତିବାଦ କରନ୍ତୁ। କେତେ ଦିନ ଏଇ ଦୁନିଆରେ ରହିବେ? ଭୁଲକୁ କାହିଁକି ମୁଣ୍ଡପାତି ସହୁଛନ୍ତି? କୌଣସି ମିଛ କଥାକୁ ବି ଜଣେ ଯଦି ବାରମ୍ବାର ବାରମ୍ବାର କହି ଚାଲିବ ସମସ୍ତଙ୍କ କାନରେ କି ଏକଥା ସତ, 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 ତ ଦିନେ ସମୟ ଆସିବ, ସମସ୍ତେ କହିବେ କି ହଁ, ଏ ଜିନିଷ ସତ। ଯଦି ବାରମ୍ବାର ଏମିତି କିଛି ଫେକ୍ ଚ୍ୟାନେଲ୍, କିଛି ଫେକ୍ ଲୋକ, ଯେଉଁମାନେ ନିଜର ପର୍ସନାଲ୍ ପ୍ରଫିଟ୍ ପାଇଁ ସବୁବେଳେ ନାରୀମାନଙ୍କୁ ଖରାପ, କଦର୍ଯ୍ୟ, କଦାକାର କହିକି ସମସ୍ତଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବେ, ତାହେଲେ ଗୋଟେ ଦିନ ଏମିତି ଆସିବ କି ସମସ୍ତେ ବିଶ୍ୱାସ, ବର୍ତ୍ତମାନ ବି କରିଗଲେଣି, 80-90% ଲୋକ ଝିଅମାନଙ୍କୁ ଖରାପ ଭାବୁଛନ୍ତି। ଝିଅମାନେ ଖରାପ, ବୋହୂମାନେ ଖରାପ। ଆରେ, ତାଙ୍କରି ଝିଅ ଯେତେବେଳେ ବୋହୂ ହେଇଯାଉଛି, ତାହେଲେ ସିଏ ଖରାପ ହେଉନି? ତ ଏଠି ଚିନ୍ତା କରିବାର ମାନେ ସମୟ ଆସିଛି। ଦୃଢ଼ ଭାବରେ ଆପଣମାନେ ଚିନ୍ତା କରନ୍ତୁ ଆଉ ନିଜର ମତାମତ ରଖନ୍ତୁ କି କ'ଣ ବାସ୍ତବରେ କ'ଣ ହେଉଛି, କ'ଣ ନାହିଁ। ସବୁ ଝିଅ ଖରାପ ନୁହନ୍ତି। ପରିସ୍ଥିତିରେ ପଡ଼ିକି କିଛି ଝିଅଙ୍କୁ ଖରାପ ହେବାକୁ ପଡ଼ିଥାଏ। ଆଉ ଝିଅମାନଙ୍କୁ ଖରାପ କରିବାରେ କିଛି ଖରାପ ଲୋକଙ୍କର ହିଁ ହାତ ଅଛି। ଖରାପ ଲୋକଙ୍କୁ ଜବାବ ଦେବା ପାଇଁ ନାରୀମାନଙ୍କୁ କାଳୀ ରୂପ ଧରିବାକୁ ପଡ଼ିଥାଏ। ମା ତ କେବେ ମୂଳରୁ କାଳୀ ନୁହନ୍ତି, ମା ତ ଗୌରୀ, ଶାନ୍ତ ସ୍ୱରୂପା। କିନ୍ତୁ ମା କାଳୀ କାହିଁକି ହେଲେ? ତମଗୁଣୀ କାହିଁକି ହେଲେ? କାହିଁକି ନା ହେବାକୁ ପଡ଼ିଲା। ତ ସେମିତି ପରିସ୍ଥିତି ଯେତେବେଳେ ଖରାପ ହେବ, ସବୁ ନାରୀ ତମଗୁଣୀ ହେବେ, କାଳୀ ରୂପ ଧାରଣ କରିବେ। ଯେଉଁମାନେ ଏସବୁ ଜିନିଷକୁ ଉସ୍କଉଛନ୍ତି, ଆରମ୍ଭ କରୁଛନ୍ତି, ସେମାନଙ୍କୁ କେହି ଧରୁନାହାନ୍ତି। କିନ୍ତୁ ସମୟ ଆସିବ, ସେମାନେ ବି ଦିନେ ଧରା ପଡ଼ିବେ। ଆଉ ଗୋଟିଏ ପ୍ରଶ୍ନ, ସାବିତ୍ରୀ ବ୍ରତ ଆମେ କେବେ ହାତରୁ ଓହ୍ଲେଇବା? ବ୍ରତ ପରଦିନ ଯେତେବେଳେ ଆପଣ ବ୍ରତର ପାରଣା କରିବେ, ପାରାୟଣ ଯେଉଁଦିନ କରିବେ, ସେଦିନ ହାତରୁ ବ୍ରତ ଓହ୍ଲା ଯାଇଥାଏ। ଗାଧେଇକି ଆସିବେ, ଠାକୁରଙ୍କର ପୂଜାପୂଜି କରିବେ ଏବଂ ପ୍ରଥମେ ଯେଉଁ ଅନ୍ନ ଖାଇବେ, ବାସି ଖାଇବେ ନାହିଁ, ପିଆଜ ରସୁଣ ଆମିଷ ଖାଇବେ ନାହିଁ। କିଛି ସାଧା ଅନ୍ନ ରୋଷେଇ କରିକି ଠାକୁରଙ୍କ ନାଁରେ ଟେକିକି ସେଇ ଅନ୍ନକୁ ପାରଣା ଅନ୍ନ ଭାବରେ ଗ୍ରହଣ କରାଯାଇଥାଏ। ଗ୍ରହଣ କରିସାରିଲା ପରେ ଅନ୍ନ ଆପଣ କ'ଣ କରିବେ? ହାତରୁ ବ୍ରତ ଓହ୍ଲେଇ ଦେବେ। ତ ଏଠି କିଛି ଲୋକଙ୍କର ଯୁକ୍ତି ଥିଲା କି ଆମେ ସୁଦଶା ବ୍ରତ ସବୁଦିନ ପିନ୍ଧୁଛେ, ତ ସାବିତ୍ରୀ ବ୍ରତ କାହିଁକି ପିନ୍ଧିପାରିବା ନାହିଁ? କେବଳ ସାବିତ୍ରୀ ବ୍ରତ, ସୁଦଶା ବ୍ରତ କ'ଣ, ଆହୁରି ଯେତେ ବ୍ରତ ଅଛି, ସବୁ ବ୍ରତ, 20-30ଟା ବ୍ରତ ଆପଣ ହାତରେ ଧାରଣ କରନ୍ତୁ ସବୁଦିନ, କେହି ମନା କରିବେ ନାହିଁ କି ମୁଁ ବି ମନା କରୁନି। ଆପଣ ଗୋଟିଏ ବ୍ରତର ନିୟମ ମାନନ୍ତୁ। ଯଦି ନିୟମଟି ମାନିବେ, ତାହେଲେ ଆମେ ଜାଣିବା ଯେ ହଁ, ଆପଣ ବ୍ରତ କରୁଛନ୍ତି। ବ୍ରତ କରିବାର ଅର୍ଥ ହେଉଛି ପରନିନ୍ଦା ପରଚର୍ଚ୍ଚା କରିବେ ନାହିଁ, ଦିବା ଶୟନ କରିବେ ନାହିଁ, କାହାକୁ ଗାଳିମନ୍ଦ କରିବେ ନାହିଁ, କାହା ସହିତ ଝଗଡ଼ା ଝାଣ୍ଟି କରିବେ ନାହିଁ, ଆମିଷ ପିଆଜ ରସୁଣ ଖାଇବେ ନାହିଁ, ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରହିବେ। ସାରା ଜୀବନ ହାତରେ ସୁଦଶା ବ୍ରତ ଧାରଣ କରିଥିବା ମହିଳାମାନେ ମଧ୍ୟ ଏହି ନିୟମର ପାଳନ କରନ୍ତି ନାହିଁ। ତେଣୁ ଆପଣ ଯଦି ସାବିତ୍ରୀ ବ୍ରତକୁ ଆଜୀବନ ପିନ୍ଧିକି ଏ ନିୟମର ପାଳନ ନ କରିବେ, ତାହେଲେ ମଧ୍ୟ ଆପଣଙ୍କ ଘରକୁ କେହି କହିବା ପାଇଁ ଯିବେ ନାହିଁ। ବ୍ରତ, ସାବିତ୍ରୀ ବ୍ରତ ପିନ୍ଧନ୍ତୁ, ଅନ୍ୟ ସବୁ ପୂଜାର ବ୍ରତ ଆପଣ ପିନ୍ଧନ୍ତୁ, 20-30 ବ୍ରତ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ମନା ବିଲକୁଲ କରିବି ନାହିଁ। ବ୍ରତର ନିୟମ ଯଦି ପାରିବେ ପାଳନ କରିବେ। ଯଦି ପାଳନ ନ କରିକି ଆମିଷ, ପିଆଜ ରସୁଣ, ଚିକେନ୍, ଅଣ୍ଡା ଇତ୍ୟାଦି ସବୁ ଖାଇକି ଆପଣ ବ୍ରତ ପିନ୍ଧିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ଏହା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ବ୍ରତର ଯାହା ନିୟମ, ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ତାହା ହେଉଛି ନିୟମ। ବ୍ରତ ପରିଧାନ କରିଥିବା ମହିଳା କେବେ ବି, ଏଇଭଳି ମହିଳା ହୁଅନ୍ତୁ ବା ପୁରୁଷ ବି ହୁଅନ୍ତୁ, ପୁରୁଷମାନେ ବି ବ୍ରତ ପରିଧାନ କରନ୍ତି ନା, ସୁଦଶା ବ୍ରତ ପୁରୁଷମାନେ ମଧ୍ୟ ଆଜୀବନ ପରିଧାନ କରିଥାନ୍ତି। ଯିଏ ନ କରୁଛନ୍ତି ନ କରୁଛନ୍ତି। ତ ସେମିତି ନିୟମ ପାଳନ ନ କରିକି ଯିଏ ତାଙ୍କ ଘରେ ନାରାୟଣଙ୍କୁ ରଖିକି ପୂଜା କରୁଛନ୍ତି, ତାପରେ ମଧ୍ୟ ଆମିଷ ଇତ୍ୟାଦି ରାନ୍ଧିକି ଖାଉଛନ୍ତି, ତ ତାଙ୍କ ଘରକୁ କ'ଣ କିଏ ମନା କରିବାକୁ ଯାଉଛନ୍ତି? କିନ୍ତୁ ବ୍ରତର ନିୟମ ଯାହା, ତାହା ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଆଜି ପୁଣି ଥରେ କହିଛି। ଇଏ ହେଉଛି ବ୍ରତର ନିୟମ। ଯଦି ଆପଣ ନିୟମ ନ ମାନିକି ବି ବ୍ରତ ପିନ୍ଧିବେ, ତାହେଲେ ପିନ୍ଧିପାରିବେ, ଏହା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କର କି ସାବିତ୍ରୀ ବ୍ରତ ଦିନ ମା ସାବିତ୍ରୀଙ୍କ ପାଖରେ ଯେଉଁ ନୂଆ ଶାଢ଼ୀ ପୂଜା କରାଯିବ, ସେ ଶାଢ଼ୀ ପରବର୍ତ୍ତୀ ସମୟରେ କଟା ହେବ କି ନାହିଁ, ସିଲେଇ ହେବ କି ନାହିଁ? ଯେଉଁମାନେ ଆପଣଙ୍କୁ କହୁଛନ୍ତି କି ଏ ଶାଢ଼ୀ କଟା ହେବ ନାହିଁ, ସିଲେଇ ହେବ ନାହିଁ, ସେମାନଙ୍କୁ ଆପଣ ଗୋଟେ ଥର କାରଣ ପଚାରନ୍ତୁ। ସବୁ ଜିନିଷର କାରଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ବ୍ୟକ୍ତି କାରଣ କହିପାରୁନାହାନ୍ତି, ତାଙ୍କ କଥାକୁ ଗ୍ରହଣ କରିବା ଉଚିତ ମଧ୍ୟ ନୁହେଁ। ଯଦି ସେ ଆପଣଙ୍କର ଗୁରୁଜନ, ଶାଶୁ ଖାସ କରିକି, ଆପଣ ଯୁକ୍ତି କରନ୍ତୁ ନାହିଁ, କିନ୍ତୁ ଗୋଟେ ଥର ଜାଣିବା ପାଇଁ ଚେଷ୍ଟା କରନ୍ତୁ କି କୁହନ୍ତୁ କି ମା, ଆପଣ ଏଇଟା ମନା କରୁଛନ୍ତି, ତ ଏଇଟା କାହିଁକି ହୁଏ ନାହିଁ, ଆପଣ ପଚାରନ୍ତୁ। ଦେଖିବେ, ଯଦି ସେ ଉତ୍ତର ଦେଇଦେଲେ, ତାହେଲେ ଆପଣ ଜାଣିବେ କି ହଁ, ଇଏ ଶାସ୍ତ୍ରର ଅଧ୍ୟୟନ କରିଛନ୍ତି କି କିଛି ଜାଣିଛନ୍ତି, ଠିକ୍ ଲୋକଠାରୁ ଶୁଣିଛନ୍ତି। ଯଦି ଉତ୍ତର ନ ଦେଇପାରୁଛନ୍ତି, ତାହେଲେ ଏସବୁ ଉଡ଼ା କଥା, ଶୁଣା କଥା ଏବଂ ଅନ୍ଧବିଶ୍ୱାସ। ସେମିତି ଇଏ ଗୋଟେ ଅନ୍ଧବିଶ୍ୱାସ। ଶାଢ଼ୀରେ କ'ଣ ଅଛି? ଶାଢ଼ୀ କ'ଣ ଦେବୀ? ଶାଢ଼ୀକୁ ଆମେ ଦେବୀଙ୍କ ପାଖରେ ଛୁଆଇଁ ଦେଲେ, ତାପରେ ଆମେ ତାକୁ କାଟି ପାରିବା ନାହିଁ। ଗୋଟା ଫଳ ଦେବୀଙ୍କୁ ସମର୍ପଣ କରିକି ପୁଣି ସେ ଫଳକୁ କଟା ଯାଇକି ପ୍ରସାଦ ବିତରଣ କରାଯାଇଥାଏ। ତ ସେଠି ଆମେ ଫଳ କାଟି ପାରୁଛେ, ତ ଶାଢ଼ୀରେ କ'ଣ ଅଛି? କିଛି ଅସୁବିଧା ନାହିଁ। ଶାଢ଼ୀ ତ ଆମେ ଏମିତିରେ ବି କାଟିକି ସିଲେଇ କରିକି ପିନ୍ଧି ପାରୁଛୁ। ତ ଏସବୁ ଯେଉଁ ଏରିଆରେ କୁହାଯାଉଛି, ସେ ଏରିଆରେ ଲୋକମାନେ ଟିକେ ଅତି ଅଧିକ ଅନ୍ଧବିଶ୍ୱାସୀ ହେଇଯାଉଛନ୍ତି ମୋତେ ଲାଗୁଛି। ଆଉ ନୂତନ ପିଢ଼ିର ପିଲାମାନଙ୍କୁ ମଧ୍ୟ ମୁଁ ଏଇଆ କହିବି କି ଆପଣମାନେ ଏ ଅନ୍ଧବିଶ୍ୱାସକୁ ଯେତେ ଶୀଘ୍ର ଆପଣଙ୍କ ପରିବାରରୁ ଦୂରେଇ ଦେବେ, ସେତେ ଶୀଘ୍ର ଆପଣଙ୍କ ପରିବାରରେ ଶାନ୍ତି ବିରାଜମାନ କରିବ। ଶାନ୍ତି, ସୁଖ ଶାନ୍ତିରେ ଆପଣମାନେ ଘରେ ରହିବେ। ଶାଶୁ ବୋହୂଙ୍କ ଭିତରେ କଳି ଝଗଡ଼ା ବିଲକୁଲ ହେବ ନାହିଁ। ଅନ୍ଧବିଶ୍ୱାସ ଯାହା ଯାହା ଘରେ ରହିଛି, ସେ ଘରେ କେବେ ବି ଶାଶୁ ବୋହୂଙ୍କ ସମ୍ପର୍କ ତିଷ୍ଠିନି କି ତିଷ୍ଠିବ ବି ନାହିଁ। ଶାଶୁ ସବୁବେଳେ କହିବେ, ହେ ଅଇଁଠା ଲାଗିଲା, ହେ ଏଇଟା ଭୁଲ ହେଇଗଲା, ସେଇଟା ଭୁଲ ହେଇଗଲା, ତୋ ମା ତୋତେ ଶିଖେଇନି, ତୋ ବାପ ଘରେ ତ କିଛି ଜାଣିନୁ, ତମ ଘର ଆଡ଼େ ଏସବୁ ନାହିଁ, ତମ ଗାଁରେ ଏସବୁ ନାହିଁ। ତ ଏଇଭଳି ଭାବରେ ପରସ୍ପର ଦୋଷାରୋପ କରାଯିବ ଆଉ ଝଗଡ଼ା ବଢ଼ିବ। ତେଣୁ ଯଥା ସମ୍ଭବ ପାରୁଛନ୍ତି, ନିଜ ପରିବାର ସୁଖ ଶାନ୍ତି ଯଦି ଚାହୁଁଛନ୍ତି, ତାହେଲେ ଅନ୍ଧବିଶ୍ୱାସକୁ ବାହାର କରିକି ଘରୁ ଫୋପାଡ଼ି ଦିଅନ୍ତୁ। ଠାକୁରଙ୍କର ପୂଜା ବସ୍ତ୍ରକୁ ନେଇକି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା କି ବସ୍ତ୍ର କାହିଁକି ସିଲେଇ ହେଲେ ସେ ତାକୁ ପିନ୍ଧିକି ଆମେ ପୂଜାରେ ବସିବା ନାହିଁ, ଏ ନିୟମ ଆଜିର ନୁହେଁ, ଇଏ ଯୁଗ ଯୁଗର ଏ ନିୟମ। ଠାକୁରଙ୍କର ପୂଜା ବସ୍ତ୍ର କେବେ ବି ସିଲେଇ ହୁଏ ନାହିଁ। ମୁହଁ ଖୋଲା ଥିବା ବସ୍ତ୍ର ପିନ୍ଧିକି ପୂଜା କରାଯାଇଥାଏ। ପୂଜା ବସ୍ତ୍ରର ବହୁତ ନିୟମ ଅଛି, ଆଉ ସେ ନିୟମ ସବୁକୁ ନେଇକି ମୁଁ ମଧ୍ୟ ଗୋଟେ ଭିଡ଼ିଓ ସେୟାର କରିଛି, କିପରି ସଫା ହେବ, କିପରି ଶୁଖିବ, କେଉଁ ବସ୍ତ୍ର ପିନ୍ଧିବେ, ସେ ବସ୍ତ୍ର କେଉଁ କେଉଁ ଜାଗାକୁ ପିନ୍ଧିକି ଯାଇନଥିବେ। ତ ଏମିତି ବିଶେଷ ନିୟମ ରହିଛି ପୂଜା ବସ୍ତ୍ରର। ସେ ଭିଡ଼ିଓ ମୁଁ ଆପଣଙ୍କୁ କମ୍ୟୁନିଟିରେ ଗୋଟେ ଥର ସେୟାର କରିଦେଇଥିଲି। ଯେଉଁମାନଙ୍କର ଦରକାର ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପୂଜା ବସ୍ତ୍ରର ମୁହଁ ସିଲେଇ କରାଯାଇନଥାଏ। ଆପଣ ମନ୍ଦିରମାନଙ୍କରେ ଦେଖିବେ, ଯେଉଁ ପୂଜକମାନେ ଅଛନ୍ତି, ସେମାନେ ଯେଉଁ ଧୋତି ବା ଯୋଡ଼ ପିନ୍ଧିଥାନ୍ତି, ତା'ର ମୁହଁ ସିଲେଇ କରାଯାଇନଥାଏ। ତ ମହିଳାମାନେ ମଧ୍ୟ ଯେତେବେଳେ ଆପଣ ପୁରୁଣା କାଳିଆ ଲୋକଙ୍କୁ ଦେଖିବେ, ସେମାନେ ନା ସାୟା ନା ବ୍ଲାଉଜ୍ କିଛି ପିନ୍ଧନ୍ତି, ସେମାନେ କେବଳ ସୂତା ଶାଢ଼ୀକୁ କଛା ମାରିକି ପିନ୍ଧିକି ପୂଜା କରିଥାନ୍ତି। ତ ବର୍ତ୍ତମାନ ତ ସେସବୁ ସମ୍ଭବ ନୁହେଁ। ଆମେ ଯେତିକି ପାରିବା, ଆମେ ବର୍ତ୍ତମାନ ଶାଢ଼ୀ ସହିତ ବ୍ଲାଉଜ୍, ସାୟା ଏସବୁ ମେଣ୍ଟେନ୍ କରୁଛେ, ପିନ୍ଧୁଛେ। ତା ସହିତ ଆପଣ ଏତିକି କରିପାରିବେ କି ଶାଢ଼ୀର ମୁହଁ ସିଲେଇ ହୋଇନଥିବ ଯେଉଁ ସୂତା ଶାଢ଼ୀ, ତାକୁ ପିନ୍ଧିକି ପୂଜା କରିପାରିବେ। ଆଉ ତାକୁ ପିନ୍ଧିଲେ ଦେହକୁ ମଧ୍ୟ ବହୁତ ହାଲକା ଲାଗେ। ସାବିତ୍ରୀ ବ୍ରତକୁ ନେଇକି ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ଥିଲା କି ମୁଣ୍ଡ ଆମେ କେତେ ଦିନ ଧୋଇବୁ ସାବିତ୍ରୀ ବ୍ରତ ସମୟରେ? ସାବିତ୍ରୀ ବ୍ରତ ତ୍ରିଦିନାତ୍ମକ ବ୍ରତ। ତ୍ରିଦିନାତ୍ମକ କହିଲେ 3 ଦିନ ଧରି ଏ ବ୍ରତ କରାଯାଇଥାଏ। ଏ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ନ ଜାଣିବାର କାରଣ ହେଉଛି କିଛି ଅହଙ୍କାରୀ ଲୋକ, ଯେଉଁମାନେ ନିଜ ଅହଙ୍କାରରେ ଏତେ ବୁଡ଼ି ଯାଇଛନ୍ତି କି ସମସ୍ତଙ୍କୁ ଜଣେଇବା ମଧ୍ୟ ସେମାନେ ଠିକ୍ ଭାବନ୍ତି ନାହିଁ। ସେମାନେ ଭାବନ୍ତି, ଆମେ ତ ଜାଣିଛୁ, ମାଆଙ୍କର ପୂଜା ଆମେ 3 ଦିନ କରୁଛୁ, ଆମର ଉଦ୍ଧାର ହେଇଯିବ, ଅନ୍ୟମାନଙ୍କୁ ଆମେ କାହିଁକି ଜଣେଇବୁ? ସେମାନେ ଜାଣିଲେ ସେମାନେ ପୂଜା କରିଦେବେ, ମାଆଙ୍କର କୃପାରୁ କିଛି ଭାଗ ନେଇଯିବେ। ତେଣୁ ଏମିତି କିଛି ଅହଙ୍କାରୀ ଲୋକ ଯେଉଁମାନେ ଆମକୁ ଜଣେଇ ନଥିଲେ। ଯାହା ବି ହେଉ, ଯେତେବେଳେ ପଞ୍ଜିକା ମୁଁ ପଢ଼ିଲି ପ୍ରଥମ ଥର, ଆପଣମାନଙ୍କୁ ଜଣେଇବାର ସୁଯୋଗ ମୋତେ ମା ଦେଇଥିଲେ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ, ମାଆଙ୍କ ପାଖରେ, ସମସ୍ତଙ୍କ ପାଖରେ ସବୁବେଳେ ଋଣୀ ରହିବି କି ମୁଁ ଆପଣମାନଙ୍କୁ ଜଣେଇ ପାରିଲି, ମାଆଙ୍କର କିଞ୍ଚିତ ଋଣ ମୁଁ ସୁଝିବାର ସୁଯୋଗ ପାଇଲି। ଆପଣମାନେ ଯଦି ଚାହୁଁଛନ୍ତି 3 ଦିନ ବ୍ରତ କରିବା ପାଇଁ, ଆମର ଗୁରୁ, ଶୁକ୍ର, ଶନି ଏ ବର୍ଷ 3 ଦିନ ବ୍ରତ, ତ ଆପଣ ବୁଧବାର ଦିନକୁ ଭଲ ଭାବରେ ମୁଣ୍ଡକୁ ସଫା କରିବେ, ଯେମିତି ସାମ୍ପୋ କରନ୍ତି। କାହିଁକିନା ଯେବେଠାରୁ ବ୍ରତ ଆରମ୍ଭ ହୁଏ, ବ୍ରତରେ ମୁଣ୍ଡକୁ ଘଷି ଘଷି ସଫା କରାଯାଏ ନାହିଁ। କେବଳ ଧୋଇକି କିଛି ସୂତା ଜିନିଷ ମୁଣ୍ଡରେ ଗୁଡ଼େଇ ଦେଇକି ଉଠିକି ପଳେଇ ଆସନ୍ତି ବ୍ରତୀମାନେ। ସ୍ନାନ ଇତ୍ୟାଦି ଅନ୍ୟାନ୍ୟ କର୍ମରେ ବେଶୀ ସମୟ ନଷ୍ଟ କରନ୍ତି ନାହିଁ, କେବଳ ଈଶ୍ୱରଙ୍କର ଚିନ୍ତନ ଆଉ ସ୍ମରଣ ବ୍ୟତୀତ। ତେଣୁ ଆପଣ ଯେଉଁଦିନ ବ୍ରତ କରିବେ, ଯଦି ଆପଣ ଗୋଟିଏ ଦିନ ବ୍ରତ କରିବେ, କେବଳ ଶୁକ୍ରବାର ଦିନ, ତାହେଲେ ଗୁରୁବାର ଦିନ ଆପଣ ମୁଣ୍ଡ ସାମ୍ପୋ କରିଦେବେ। ତାହେଲେ ଆପଣ ଗୁରୁବାର ଦିନ ସାମ୍ପୋ କରିବେ, ଶୁକ୍ରବାର ଦିନ ଧୋଇବେ। 2 ଦିନ ଆପଣଙ୍କୁ ମୁଣ୍ଡ ଧୋଇବାକୁ ପଡ଼ିବ। ଯଦି ତ୍ରିଦିନାତ୍ମକ ବ୍ରତ କରିବେ, ତାହେଲେ 3 ଦିନ ମୁଣ୍ଡ ଧୋଇବାକୁ ପଡ଼ିବ। ଯେତେବେଳେ ନବରାତ୍ର ବ୍ରତ ମୁଁ କରେ, ସେ ସମୟ କଥା ମୁଁ କହୁଛି, 9 ଦିନ ଯାକ ମୁଁ ମୁଣ୍ଡ ଧୁଏ। କିନ୍ତୁ ଯଦି ମୁଁ ମୋ ଘରେ ନ ଧୋଇବି, ତାହେଲେ କ'ଣ କିଏ ଦେଖିକି କହିବାକୁ ଆସିବ? କିନ୍ତୁ ଯେହେତୁ 9 ଦିନ ଯାକ ମୁଁ ବ୍ରତରେ ଅଛି, ତେଣୁ ମୁଁ 9 ଦିନ ଯାକ ମୁଣ୍ଡ ଧୁଏ। ଭଲ ଲାଗେ ମାଆଙ୍କ ପାଇଁ ଟିକେ ସେବା କରିବା ପାଇଁ। ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ନିଷ୍ଠାରେ କରିପାରିବେ। ତା ସହିତ ଆପଣଙ୍କ ଦେହ କେମିତି, ଠିକ୍ ଅଛି କି ଖରାପ ଅଛି। ବହୁତ ଲୋକଙ୍କର କିଛି ଥଣ୍ଡା ରୋଗ ଥାଏ, ତ ବାରମ୍ବାର ମୁଣ୍ଡ ଧୋଇଲେ ଆପଣ ପୁରା ରୋଗଗ୍ରସ୍ତ ହେଇଯିବେ। ତ ସେମିତି କଥା ମୁଁ ଆପଣଙ୍କୁ କହିବି ନାହିଁ। ଆପଣ ବାସ୍ ଏକବାର ଯେଉଁଦିନ କରୁଛନ୍ତି, ଗୁରୁବାର ଦିନ, ସେଦିନ ଆପଣ ମୁଣ୍ଡ ଧୁଅନ୍ତୁ। ଗୁରୁବାର ଦିନ ବି ବହୁତ ଲୋକ ସାମ୍ପୋ କରନ୍ତି ନାହିଁ, ତ ବୁଧବାର ଦିନ ଆପଣ ସାମ୍ପୋ କରିପାରିବେ। ଗୁରୁବାର ଦିନ ଧୋଇଲେ ଶୁକ୍ରବାର ଦିନ ଆପଣ କେବଳ ମଥା ପାଖରେ ଟିକେ ପାଣି ଢାଳନ୍ତୁ। ଯେଉଁମାନଙ୍କ ଦେହ ଖରାପ ସେମାନଙ୍କ କଥା କହୁଛି। ତେଣୁ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କ ଶରୀର ଉପରେ ନିର୍ଭର କରେ କି ଆପଣ କେତେ ଦିନ ମୁଣ୍ଡ ଧୋଇବେ। ମୁଁ ଓଡ଼ିଆର ଆଜିର ଭିଡ଼ିଓ ଯେଉଁ ମହିଳାମାନେ ଦେଖୁଛନ୍ତି, ସେଇ ମହିଳାମାନଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଯଦି ନିଜେ ଭଲସେ ପାଠ ପଢ଼ି ନାହାନ୍ତି, ଯଦି ଆପଣଙ୍କର ବୟସ ଅଛି, ତାହେଲେ ଆପଣ ନିଜେ ମଧ୍ୟ ବର୍ତ୍ତମାନ ଚାହିଁଲେ ପାଠ ପଢ଼ିପାରିବେ। ଆପଣ ନିଜେ ପଢ଼ନ୍ତୁ। ନିଜର ଝିଅ ଯଦି ଅଛି, ତାହେଲେ ଝିଅକୁ ମଧ୍ୟ ହାଇଲି ଆପଣ କ୍ୱାଲିଫାଏଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଝିଅମାନେ ବା ନାରୀମାନେ ସମାଜରେ ଅବହେଳିତ ହେବାର କାରଣ ଏବଂ ନିଜର ପରିବାରରେ ମଧ୍ୟ ତାଙ୍କୁ ଯଥେଷ୍ଟ ସମ୍ମାନ ନ ମିଳିବାର କାରଣ ହେଉଛି ଆମର ନଲେଜ ବା ଆମର ଜ୍ଞାନ। ଆମର ଜ୍ଞାନର ଅଭାବ ରହୁଛି। ଆମେ ଏତେ ନଲେଜେବୁଲ୍ ନୁହେଁ, ସେତିକି ପାଠ ଆମେ ପଢ଼ିନେ, ସେଇଥିପାଇଁ ସମସ୍ତେ ଆମକୁ ଇଗ୍ନୋର କରୁଛନ୍ତି। ଆମେ ଯଦି ସେତିକି ପାଠ ପଢ଼ିକି ସେତିକି ଆମେ ସକ୍ଷମ ହେଇପାରିବା, ମେନ୍ ହେଉଛି ସମସ୍ତଙ୍କ ଟଙ୍କା ଦରକାର ନା। ତ ଆମେ ଯଦି ସେଇଭଳି ପଦପଦବୀରେ ରହିକି ସେତିକି ଇନକମ୍ କରିପାରିବା, ସେତିକି ପାୱାର ଆମ ପାଖରେ ରହିଥିବ, ତାହେଲେ କାହାରି ପାଟି ଫିଟିବ ନାହିଁ। କେହି ବି ନାରୀମାନଙ୍କ ବିରୁଦ୍ଧରେ ଏମିତି କଥା କହିପାରିବେ ନାହିଁ। ଯେଉଁମାନେ ଆମ ସାମ୍ନାକୁ ଆସିବେ, ସେମାନଙ୍କୁ ଆପଣ ବହୁତ ସହଜରେ ନିଜ ବାଟରୁ କଣ୍ଟା ଭଳି ଓପାଡ଼ିକି ଫୋପାଡ଼ି ଦେଇପାରିବେ। ତେଣୁ ଆପଣମାନଙ୍କୁ ଏଜୁକେଟେଡ଼ ହେବାକୁ ପଡ଼ିବ ଏବଂ ଏ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ତାର ଅର୍ଥ ନୁହେଁ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ ନାହିଁ। ଆପଣ ନିଜ ୱେରେ ସମସ୍ତଙ୍କୁ ବୁଝାନ୍ତୁ ପଢ଼ିବେ କିପରି ଏବଂ ଅନ୍ୟମାନଙ୍କୁ ପଢ଼େଇବେ କିପରି। ପାଠ ହିଁ ଆମମାନଙ୍କୁ ଆଗକୁ ନେଇପାରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।